ହାଏ ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଅନୁଗୁଳ ଆସିଛି ଜଗନ୍ନାଥ ମନ୍ଦିର। ଆପଣଙ୍କୁ ନେଇକି ଦେଖେଇବି, ମନ୍ଦିର ଭିତରକୁ ପ୍ରବେଶ କରିକି ଆପଣଙ୍କୁ ନେଇକି ଦେଖେଇବି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଇଏ ଦେଖନ୍ତୁ ଅନୁଗୁଳ, ଇଏ ଅନୁଗୁଳ ସହର ଜଗନ୍ନାଥ ମନ୍ଦିର। ଯେମିତି ଶ୍ରୀକ୍ଷେତ୍ର ଧାମ, ସେଇଭଳି ଯେମିତି ପୁରୀ ପ୍ରଭୁ ଜଗନ୍ନାଥ ପୁରୀରେ ଅଛନ୍ତି ଶ୍ରୀକ୍ଷେତ୍ରରେ, ସେଇଭଳି ଏଠାରେ ବି ପ୍ରଭୁ ଜଗନ୍ନାଥ ଦର୍ଶନ ଦିଅନ୍ତି ଅନୁଗୁଳବାସୀଙ୍କୁ, ସାରା ଜଗତଙ୍କୁ, ଜଗତବାସୀଙ୍କୁ ଦର୍ଶନ ଦିଅନ୍ତି ପ୍ରଭୁ ଜଗନ୍ନାଥ ଠାକୁରେ। ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ଭିତରକୁ ଯିବା, ଟିକେ ବୁଲିବା, ଦେଖିବା, ଆପଣଙ୍କୁ ବି ଦେଖେଇବି। ଆପଣ ଯଦି କେବେ ଆସିନାହାନ୍ତି ବି ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ ଅନୁଗୁଳ ଜଗନ୍ନାଥ ମନ୍ଦିର। ଇଏ ହେଉଛି ଅରୁଣ ସ୍ତମ୍ଭ ପ୍ରଭୁଙ୍କର। ଜୟ ଜଗନ୍ନାଥ। ଇଏ ହେଉଛି ପ୍ରଭୁଙ୍କର ଯିବା ରାସ୍ତା। ଆପଣ ଦର୍ଶନ କରିବା ପାଇଁ ଆସିଲେ ଆପଣଙ୍କୁ ସେମିତି ଲାଗିବ ଯେମିତି ପୁରୀରେ ଯେମିତି ପ୍ରଭୁ ଜଗନ୍ନାଥ ପ୍ରଭୁ ଥାଇକି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଶ୍ରୀକ୍ଷେତ୍ର ଭଳି ଆପଣଙ୍କୁ ଲାଗିବ ଏଇ ଅନୁଗୁଳ ମନ୍ଦିର ପ୍ରଭୁଙ୍କର। ଚାଲନ୍ତୁ ଆପଣଙ୍କୁ ବୁଲେଇକି ଦେଖେଇବି। ପ୍ରଭୁ ତ ଜଗତକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ପ୍ରଭୁ ଜଗନ୍ନାଥ ଜଗତର ନାଥ ପ୍ରଭୁ, ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ ପ୍ରଭୁ। ଆପଣ ସବୁବେଳେ ଭଲ କାମ କରନ୍ତୁ, ଗରିବ ଲୋକକୁ ସହାୟତା ହୁଅନ୍ତୁ, ଦାନ ଧର୍ମ କରନ୍ତୁ, ଦେଖିବେ ଆପଣଙ୍କ ଚଲାପଥ କେତେ ସଫଳ ହେବ, ଭଲ ହେବ, ମଙ୍ଗଳ ହେବ। ଯେଉଁ ଟିକକ ଆପଣ ଭଲ କାମ କରିବେ, ସେଇ ଟିକକ ଭଲ କାମ ଆପଣଙ୍କୁ କେତେ ଶାନ୍ତି ଦେବ, ଖୁସି ଦେବ, ଆପଣ ଅନୁଭବ କରିପାରିବେ। ଭଲ କାମ ସବୁବେଳେ କରନ୍ତୁ। ଯିଏ କେହି ବି ବିପଦରେ ଅଛନ୍ତି ତାଙ୍କୁ ଉଦ୍ଧାର କରନ୍ତୁ, ତାଙ୍କୁ ସହାୟତା ହୁଅନ୍ତୁ, ଦେଖିବେ ଆପଣ କେତେ ଖୁସି ଅନୁଭବ କରିବେ, ନିଜେ ଜାଣିପାରିବେ। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅନୁଗୁଳ ବାସୀ ଏଠାକୁ ଦର୍ଶନ କରିବା ପାଇଁ ଆସନ୍ତି। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଇଏ। ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପରିବେଶ କେତେ ସୁନ୍ଦର, କେତେ ସୁନ୍ଦର, ବହୁତ ସୁନ୍ଦର। ପ୍ରଭୁ ଯେମିତି ସୃଷ୍ଟି ସଂସାର କରିଛନ୍ତି କେତେ ସୁନ୍ଦର ଭାବରେ, ତାଙ୍କ ଯୋଗୁଁ ତ ଜଗତ ସୃଷ୍ଟି ସଂସାର ଚାଲିଛି। କିନ୍ତୁ ସଦା ସବୁବେଳେ ଭଲ କାମ ହିଁ କରନ୍ତୁ, ଦେଖିବେ ଆପଣଙ୍କୁ, ଆପଣ ଯେଉଁ ଟିକକ ଭଲ କାମ ହିଁ କରିବେ, ଦେଖିବେ ଆପଣଙ୍କୁ କେତେ ଖୁସି ଦେବ, କେତେ ଶାନ୍ତି ଦେବ ମନରେ, ଆପଣ ନିଜେ ହିଁ ଅନୁଭବ କରିପାରିବେ। ପ୍ଲିଜ୍ ଏତିକି ମୋ କଥା ରଖିବେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ସବୁବେଳେ ଭଲ କାମ ହିଁ କରନ୍ତୁ। ଆଉ ଦୁନିଆରେ ତ ଏମିତି ସବୁ ମଣିଷମାନେ ଅମଣିଷ ହେଇକି ଭୁଲ ବାଟରେ ଯାଉଛନ୍ତି, କିନ୍ତୁ ଠିକ୍ ବାଟରେ ଯାଇକି ଆପଣ ଭଲ କାମ ହିଁ ସବୁବେଳେ କରନ୍ତୁ। ଦେଖିବେ ଯେଉଁ ଟିକକ ଭଲ କାମ କରିବେ ଆପଣ, ସେଇ ଟିକକ ଭଲ କାମ ଆପଣଙ୍କୁ କେତେ ଶାନ୍ତି ଦେବ, ଖୁସି ଦେବ, କେତେ ଆନନ୍ଦ ଦେବ, ଆପଣ ନିଜେ ହିଁ ଜାଣିପାରିବେ। ଭଲ କାମ ସବୁବେଳେ କରନ୍ତୁ, କାହାକୁ ବି ଦୁଃଖ କଷ୍ଟ ଦିଅନ୍ତୁ ନାହିଁ, ସବୁବେଳେ ଭଲ କାମ ହିଁ କରନ୍ତୁ। ଦେଖନ୍ତୁ ଇଏ ହେଉଛି ଅନୁଗୁଳ ଜଗନ୍ନାଥ ମନ୍ଦିର।
ଚାରିପାଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଅନୁଗୋଳ ମନ୍ଦିର, ମନ୍ଦିର ପଛ ପାଖକୁ ବି ଯିବି, ଆପଣଙ୍କୁ ଦେଖେଇବି। ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ମୁଁ ସବୁବେଳେ କହି ଆସୁଛି, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୋ ମନ ପ୍ରାଣରେ ପ୍ରଭୁ ସବୁବେଳେ ବସିଛନ୍ତି। ପ୍ରଭୁ ଜଗନ୍ନାଥ ଠାକୁରେ, ପ୍ରଭୁ ପୁରୀ ଶ୍ରୀକ୍ଷେତ୍ରରେ, ତାଳଚେର ମା ହିଙ୍ଗୁଳା ସବୁବେଳେ ଥାଇକି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଭକ୍ତଙ୍କର ଭଲ କରନ୍ତି, ମଙ୍ଗଳ କରନ୍ତି। ଆପଣ ବି ସବୁବେଳେ ଭଲ କାମ କରନ୍ତୁ। ମନ୍ଦିରକୁ ଯେତେବେଳେ ବି ସମୟ ବାହାର କରିକି ଆସୁଛନ୍ତି, ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ଆସନ୍ତୁ, ପ୍ରଭୁଙ୍କ ପାଖକୁ ଦର୍ଶନ କରିକି ଯାଆନ୍ତୁ। ଏଇ ବି ଠାକୁରଙ୍କର ଶ୍ରୀକ୍ଷେତ୍ର ଭଳି ମନ୍ଦିର, ପୁରୀ ମନ୍ଦିର ଭଳି ଏଇ ବି ଅନୁଗୋଳ ମନ୍ଦିର ବି ସେମିତି ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଇଏ ହେଉଛି ମନ୍ଦିର ପଛ ପାଖ ଦୃଶ୍ୟ। ଏଇଠି ବି ପ୍ରଭୁଙ୍କର ମୂର୍ତ୍ତି, ତିନି ମୂର୍ତ୍ତି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି। ଦେଖନ୍ତୁ, ଆପଣ ଆସିଥିବେ ବି, ଅନୁଗୁଳବାସୀ ବି ଆସିଥିବେ ଦର୍ଶନ କରି, ସବୁବେଳେ ଏଠାକୁ ଆସୁଥିବେ। ଆଉ ଯିଏ କେହି ବି ଆସିନାହାନ୍ତି, ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ପ୍ରଭୁଙ୍କୁ ଦେଖିବେ, କେତେ ଶାନ୍ତି ଦେବ ମନରେ, କେତେ ଖୁସି ଦେବ, କେତେ ଆନନ୍ଦ ଦେବ। ଯେଉଁ ଟିକକ ଭଲ କାମ ଆପଣ ହିଁ କରିବେ, ସେଇ ଟିକକ ଭଲ କାମ ଆପଣଙ୍କୁ କେତେ ଶାନ୍ତି ଦେବ, ଖୁସି ଦେବ, ଆପଣ ନିଜେ ହିଁ ଅନୁଭବ କରିପାରିବେ। ଯେଉଁ ଟିକକ ଭଲ କାମ କରିବେ, ସେଇ ଟିକକ ଭଲ କାମ ଆପଣଙ୍କୁ କେତେ ଶାନ୍ତି ଦେବ, ଖୁସି ଦେବ, ଆପଣ ନିଜେ ହିଁ ଅନୁଭବ କରିପାରିବେ। ପ୍ରଭୁ ଜଗନ୍ନାଥ ଠାକୁରେ ଆପଣଙ୍କୁ ଭଲରେ ରଖନ୍ତୁ, ଭଲ ମଣିଷକୁ ଭଲରେ ରଖନ୍ତୁ ସବୁବେଳେ, ତାଙ୍କର ଦେହ ପା ଭଲରେ ରଖନ୍ତୁ, ତାଙ୍କୁ ଖୁସିରେ ରଖନ୍ତୁ, ତାଙ୍କର ମଙ୍ଗଳ କରନ୍ତୁ। ମୋର ଏତିକି ପ୍ରାର୍ଥନା ପ୍ରଭୁଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ। ସେଇପଟେ ପ୍ରଭୁ ବି ମା ସରସ୍ୱତୀ ବି ସେ ପାଖରେ ଅଛନ୍ତି, ମନ୍ଦିର ଅଛି, ସରସ୍ୱତୀ ଅଛନ୍ତି। ଆଉ ସେଇ ତଳକୁ ଗଲେ ମା ବୁଢ଼ୀ ଠାକୁରାଣୀ ଅଛନ୍ତି। ମୁଁ ନେଇକି ଆପଣଙ୍କୁ ଦୃଶ୍ୟ ଦେଖେଇବି ମା ବୁଢ଼ୀ ଠାକୁରଙ୍କର ମନ୍ଦିର। ମା ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ସମସ୍ତଙ୍କର କଷ୍ଟ ଦୂର କରନ୍ତି ମା ବୁଢ଼ୀ ଠାକୁରାଣୀ ମା। ଇଏ ହେଉଛି ମନ୍ଦିରର ଦୃଶ୍ୟ ଅନୁଗୁଳ। ଚାଲନ୍ତୁ ଯିବା, ଦେଖିବା ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ବୁଲିକି ଆସିବା। ମୁଁ ଆପଣଙ୍କୁ ଦେଖେଇବି, ବୁଲି ବୁଲିକି ଦେଖାଉଛି ଆପଣଙ୍କୁ। ଆପଣ ବି ଆସିବେ, ଆସିଲେ ଏମିତି ବୁଲିକି ଯିବେ, ଦର୍ଶନ କରିକି ଯିବେ, କେତେ ଖୁସି ଲାଗିବ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଚାଲନ୍ତୁ ଯିବା ବୁଢ଼ୀ ଠାକୁରାଣୀଙ୍କ ପାଖକୁ। ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ମୁଁ ଦେଖେଇବି। ମା ବୁଢ଼ୀ ଠାକୁରାଣୀ ଏଠି ବି ଦର୍ଶନ ଦିଅନ୍ତି ଭକ୍ତଙ୍କୁ ଆସିକି। ଚାଲନ୍ତୁ ଦେଖେଇବି ଆପଣଙ୍କୁ। ମୁଁ ଯାଉଛି ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପାଖକୁ, ନିଶ୍ଚୟ ଆପଣ ଦେଖିବେ, ଦର୍ଶନ କରିବେ। ଏଇଠାରେ ଭୋଗ ବିକୁଛନ୍ତି ପ୍ରଭୁଙ୍କର।
ଭକ୍ତମାନେ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ମଙ୍ଗଳ କରୁଛନ୍ତି ନିଶ୍ଚୟ, ଦୁଃଖ କଷ୍ଟ ଦୂର କରିବେ ପ୍ରଭୁ ମା ବୁଢ଼ୀ ଠାକୁରାଣୀ, ପ୍ରଭୁ ଜଗନ୍ନାଥ। ଇଏ ହେଉଛି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଦେଖନ୍ତୁ, ମୁଁ ଆସିକି ବି ବହୁତ ଖୁସି ଅନୁଭବ କରୁଛି। ମାଆଙ୍କ ପାଖକୁ ଆସୁଛି, ବୁଲିକି ଦର୍ଶନ କରିକି ଯାଉଛି। ଦେଖନ୍ତୁ, ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଇଏ। ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ଥାଇକି ଦର୍ଶନ ଦିଅନ୍ତି ସମସ୍ତଙ୍କୁ, ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତି ମା ବୁଢ଼ୀ ଠାକୁରାଣୀ। ଇଏ ହେଉଛନ୍ତି ନନା, ମନ୍ଦିର ନନା, ସବୁବେଳେ ପୂଜା କରନ୍ତି, ପୂଜାରେ ଲାଗିଥାନ୍ତି। ମା ତ ସମସ୍ତଙ୍କୁ ସବୁ ଅଧିକାର ଦେଇଥାନ୍ତି, ସେଥିପାଇଁ ତାଙ୍କ ପାଖରେ ସେମାନେ ସବୁବେଳେ ଥାଆନ୍ତି। ଦେଖନ୍ତୁ, ଇଏ ହେଉଛି ମା ବୁଢ଼ୀ ଠାକୁରାଣୀ ମନ୍ଦିର, ଅନୁଗୁଳ। ଆପଣ ଯଦି ବି କେବେ ଆସିନାହାନ୍ତି, ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ଦେଖନ୍ତୁ, ମା ବୁଢ଼ୀ ଠାକୁରାଣୀ ମା ଏଇଠାରେ ଅଛନ୍ତି। ମୁଁ ଆସିକି ବହୁତ ଖୁସି ଅନୁଭବ କରୁଛି। ମାଆଙ୍କୁ ମୋର କୋଟି କୋଟି ପ୍ରଣାମ, ମା ବୁଢ଼ୀ ଠାକୁରାଣୀ ମା, ତମ ଆଶୀର୍ବାଦ ଭଲ ପାଏ ସବୁବେଳେ ଏମିତି ସଦା ସବୁବେଳେ। ହଁ, ଯାଆନ୍ତୁ ଆପଣ, ରଖିଥିବେ। ଏ ଦେଖନ୍ତୁ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଏ ମା ବୁଢ଼ୀ ଠାକୁରାଣୀ, ତମ ଆଶୀର୍ବାଦ ଭଲ ପାଇବା ସବୁବେଳେ ରଖିଥିବ ମା, ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥିବ ମା। ଦେଖନ୍ତୁ, ଏଠି ସବୁ ମାଆଙ୍କର ଦୀପ, ଫୁଲ, ଭୋଗ ସବୁ ବିକ୍ରି ହେଉଛି ମାଆଙ୍କର। ଦେଖନ୍ତୁ ପରିବେଶ କେତେ ସୁନ୍ଦର ମାଆଙ୍କର, ମାଆଙ୍କ ପରିବେଶ କେତେ ସୁନ୍ଦର। ସେ ଅଛନ୍ତି ବୋଲି ଜଗତ ଅଛି, ସେ ଅଛନ୍ତି ବୋଲି ଆମେ ଅଛୁ, ସମସ୍ତେ ଅଛୁ। ମାଆଙ୍କ ଆଶୀର୍ବାଦରୁ ସବୁ ଭଲରେ ଅଛନ୍ତି, ଭଲରେ ଥାଆନ୍ତୁ ବି। ଦେଖନ୍ତୁ ମାଆଙ୍କର ଦୋକାନ। ହେ ମା ବୁଢ଼ୀ ଠାକୁରାଣୀ, ତମ ପାଖରେ ମୋର କୋଟି କୋଟି ପ୍ରଣାମ ମା। ତମ ପାଖକୁ ଆସି ମୁଁ ବହୁତ ଖୁସି ଅନୁଭବ କରୁଛି ମା। ଏତିକି ସାଙ୍ଗମାନଙ୍କୁ ମୁଁ କହୁଛି, ଆପଣ ସବୁବେଳେ ଭଲ କାମ କରନ୍ତୁ, ଭଲ ବାଟରେ ଯାଆନ୍ତୁ, ଗରିବ ଲୋକଙ୍କୁ ସହାୟତା ହୁଅନ୍ତୁ, ଦାନ ଧର୍ମ କରନ୍ତୁ। ଯାହା ବି କିଛି ସକ୍ଷମ ହେଉଛି ଆପଣଙ୍କ ପାଖରେ ସେତିକି କରନ୍ତୁ ପ୍ଲିଜ୍। ଆପଣ ମୋ ରିକ୍ୱେଷ୍ଟ ରଖିବେ ପ୍ଲିଜ୍। ଏତିକି କହିକି ରହୁଛି। ନମସ୍କାର, ବାଏ।